ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ଜିନିଷ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ପୂର୍ଣ୍ଣ ରୂପେ ଶୁଣିବେ, ବୁଝିବେ, କାରଣ ଏ ସ୍ଥାନରେ ଆପଣଙ୍କୁ ଏମିତି ଜିନିଷ ମିଳିବ ଯାହା କୌଣସି ପ୍ରକାର ହାୱାବାଜି ଜିନିଷ ନୁହଁ। ଏମିତି ଜିନିଷ ଆପଣଙ୍କୁ ଶୁଣିବା ପାଇଁ ମିଳିବ, ଶିକ୍ଷା ପାଇଁ ମିଳିବ, ଯାହା 100% ଆପଣଙ୍କ ଜୀବନରେ କର୍ମରେ ଲାଗିବ। ସେଥିପାଇଁ କୁହାଯାଏ, ଯଦି କୌଣସି କର୍ମ ଆପଣଙ୍କର ଜୀବନରେ ନ ଲାଗୁଛି, ତାହା ହେଉଛି ମନୋରଞ୍ଜନ ସହିତ ସମାନ। ଅର୍ଥ ଗୁଡ଼ାଏ ଜିନିଷ ଆପଣ ଶୁଣିଲେ, ମନରେ ରଖିଲେ, କିନ୍ତୁ ଆପଣ ଜୀବନରେ କିଛି ପରିବର୍ତ୍ତନ ହେଲାନି। ଆଗରୁ କିଏ କ'ଣ କଲା, ଆଗକୁ କ'ଣ ହେବ, ତା ଦେହରେ ଆପଣଙ୍କୁ କ'ଣ ଅଛି? ଆପଣଙ୍କ ପରିବାରରେ ପରିବର୍ତ୍ତନ ଆସୁଛି କି? ଆପଣଙ୍କ ଶାରୀରିକ, ମାନସିକ, ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସୁଛି କି? ଯଦି ଆସୁନି, ସେ ଜ୍ଞାନ ଆପଣ କେବଳ ମନୋରଞ୍ଜନ ପାଇଁ ଏକଠା କଲେ। କିନ୍ତୁ ଆପଣ ଏ ସ୍ଥାନରେ ଏମିତି ଜିନିଷ ପାଇବେ ଯାହା ଆପଣଙ୍କୁ ପୂର୍ଣ୍ଣ ସଫଳ ଜୀବନ, ଶ୍ରେଷ୍ଠ ଜୀବନ ବଞ୍ଚିବାରେ ସାହାଯ୍ୟ କରିବ। ଆପଣଙ୍କର ଜନ୍ମଗତ ଅଧିକାର ହେଉଛି, ମୋର ଜନ୍ମଗତ ଅଧିକାର ହେଉଛି, ପୃଥିବୀର ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର ହେଉଛି ଶ୍ରେଷ୍ଠ ଜୀବନ ବଞ୍ଚିବ। କିନ୍ତୁ ସେ କୌଣସି ନା କୌଣସି ଜାଗାରେ ଅଟକି ଯାଏ। କିଛି ତା ଶରୀରରେ ଗତ ଜନ୍ମର ପ୍ରାରବ୍ଧର ଅଭ୍ୟାସ ଥାଏ, କର୍ମ ଥାଏ, ସେ ଜାଗାରେ ଅଟକି ଯାଏ, ନହେଲେ କିଛି କୁ ଅଭ୍ୟାସ ଯୋଗୁଁ ଅଟକି ଯାଏ। ଆମ ଜୀବନର ଶ୍ରେଷ୍ଠ କର୍ମ ହେଉଛି ତାକୁ ସଫା କରିବା ଏବଂ ଆଗକୁ ବଢ଼ିବା। ପଛରୁ ଯାହାକୁ ନେଇକି ଆସିଛନ୍ତି ତାକୁ ସଫା କରିବା ଏବଂ ଶ୍ରେଷ୍ଠତ୍ୱର ସହିତ ଆଗକୁ ବଢ଼ିବା। ଏ ହେଉଛି ମଣିଷ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ଦୁଇଟା ସେସନ୍ ଏବେ ଚାଲୁଛି। ମହାଜୀବନ ସେସନ୍ 21 ଦିନ ଚାଲୁଛି। ଯେଉଁମାନେ କୌଣସି ବି ପ୍ରକାର ଶରୀରରୁ ଆରମ୍ଭ କରିକି ଅର୍ଥ ଯାଏ, ବିଜନେସ୍ ଯାଏ ଜାଣିବା ପାଇଁ ଯାଉଛନ୍ତି, ତା ଦେହରେ ଅଳ୍ପ କିଛି ଆପଣଙ୍କର ଫିସ୍ ରହୁଛି, ଯୋଗଦାନ ଦେଇପାରିବେ। ଲ ଅଫ୍ ଆଟ୍ରାକ୍ସନ୍ର ପୂର୍ଣ୍ଣ ବିରାଟ କୋର୍ସ ଚାଲୁଛି, 10 ଦିନ, 20 ଦିନ, 30 ଦିନ। ଯଦି କେହି ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ବ୍ୟକ୍ତିଗତ ଆପଣଙ୍କର ଇଚ୍ଛା, କିଛି କୁହା ହେଉନି, ଆପଣଙ୍କୁ କେବଳ ଜଣାଇ ଦିଆହେଉଛି। ଯଦି କାହାର ଇଚ୍ଛା ଥାଏ, ଯଦି କାହାର ଶ୍ରେଷ୍ଠ ଜୀବନ ବଞ୍ଚିବା ପାଇଁ ଥାଏ, ତେବେ ସିଏ ମହାଜୀବନରେ ଯୋଗ କରିବେ। ଯଦି କେହି ଜୀବନରେ କିଛି ଲକ୍ଷ୍ୟ ପ୍ରାପ୍ତ କରିବା, ଅର୍ଥ, ଘର ଦ୍ୱାର, ଗାଡ଼ି କାହିଁକି ହେଇପାରୁନି, ତା ବିଷୟରେ ପୂର୍ଣ୍ଣ ସଫଳ ଜୀବନ ଜାଣିବେ, ପୂର୍ଣ୍ଣ ସଫଳତାର ରହସ୍ୟ କେଉଁଠି ବ୍ଲକ୍ ହେଉଛି, କାହିଁକି ହେଉଛି, କ'ଣ କଲେ ପାଇବେ, ସେ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ 30 ଦିନର କୋର୍ସ ମଧ୍ୟ ଜଏନ୍ କରିପାରିବେ। ଆଜି ଆମେ ଜାଣିବା, ଆମର ଶ୍ରେଷ୍ଠ ସମ୍ପତ୍ତି ହେଉଛି ଆମର ପିଲାମାନେ। ଆମେ କେତେ ବି ଜିନିଷ ଏକଠା କରନ୍ତୁ, କେତେ ବି ସଫଳତା ପ୍ରାପ୍ତ କରନ୍ତୁ, କେତେ ଘର କରନ୍ତୁ, କେତେ ଅର୍ଥ ରୋଜଗାର କରନ୍ତୁ, କେତେ ଜମିବାଡ଼ି କିଣନ୍ତୁ, ଏଇଠି ଛାଡ଼ିକି ଯିବେ। ଏଇଠି ଆପଣ ଛାଡ଼ିକି ଯିବେ। ଆପଣଙ୍କର ଯେତିକି ସମୟ ଅଛି ସେତିକି ପୂର୍ଣ୍ଣ ହେଇଗଲା ପରେ ଆପଣ ବାଧ୍ୟ ତାକୁ ସବୁ ଛାଡ଼ିଦେବା ପାଇଁ। କିନ୍ତୁ ଆପଣ ଛାଡ଼ି ଦେଇଯିବେ ଗୋଟେ ଜିନିଷ, କ'ଣ? ଆପଣଙ୍କର ମାନ ସମ୍ମାନ, ଆପଣଙ୍କର କର୍ମ, ତା ସହିତ ଗୋଟେ ବିରାଟ ଜିନିଷ ଆପଣଙ୍କ ସନ୍ତାନ। ତେଣୁ ଆପଣ ଯଦି କହନ୍ତି ଆପଣ ଜୀବନ ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ସଫଳତା କ'ଣ? ପ୍ରଥମ ଆପଣ କର୍ମ, ଦ୍ୱିତୀୟ ଆପଣ ସନ୍ତାନ। କର୍ମ ତ ଆପଣ ନେଇ ଚାଲିଗଲେ, କିନ୍ତୁ ଜୀବନ୍ତ ହିସାବରେ ଛାଡ଼ି ଦେଇଗଲେ କାହାକୁ? ଆପଣ ସନ୍ତାନ। କିନ୍ତୁ ସମୟ ଏବେ ଧୀରେ ଧୀରେ ଏମିତି ଆସିଗଲାଣି, ସବୁଠାରୁ ଅଧିକ ପୀଡ଼ିତ ଅବସ୍ଥାରେ ଅଛନ୍ତି କେଉଁମାନେ? 15, 16, 14, 12 ଏଇ ବର୍ଷର ପିଲା। ଆପଣମାନେ ଜାଣିଛନ୍ତି କାଉନସିଲର, ଯଦି ମୋ ବିଷୟରେ କେହି ନ ଜାଣିଛନ୍ତି ମୁଁ ଟିକେ କହିଦେଉଛି। ମୁଁ ସୁଦର୍ଶନ ମିଶ୍ର, ଜଣେ ମୋଟିଭେସନାଲ ସ୍ପିକର, ପ୍ରଧାନତଃ କାଉନସିଲର। ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆର୍ଥିକ ସବୁଯାକ, ପାରିବାରିକ ସମସ୍ତ ସମସ୍ୟା ସମାଧାନ କରାଯାଏ। କେମିତି? ଆଧ୍ୟାତ୍ମିକ ଏବଂ ମେଡିଟେସନ୍ ଏବଂ ମାନସିକ ଅବସ୍ଥାକୁ ଠିକ୍ କରି ଗୁରୁତ୍ୱରୁ ଗୁରୁତ୍ୱ ଜିନିଷକୁ ସମାଧାନ କରାଯାଏ। ଆଗରୁ ମୁଁ ଦୀର୍ଘ 12 ବର୍ଷ ହେଲା କାଉନସିଲିଂ କରୁଛି। ଆଗରୁ ଦେଖୁଥିଲି ଲୋକମାନେ ଆସୁଥିଲେ 50 ବର୍ଷ, 45 ବର୍ଷ, 40 ବର୍ଷ ପରେ। ଏବେ 14, 15, 16, 8, 9, 10, 11, ନହେଲେ ଗ୍ରାଜୁଏସନ୍, ପିଜି। ଅର୍ଥ ଏ ଯୁବ ସମାଜ ଏବେ ସବୁଠାରୁ ଅଧିକା ପୀଡ଼ିତ। ଆରେ ଏଇମାନଙ୍କୁ ତ ନେଇକି ସଂସାର ଠିଆ ହେଇଛି। ଏଇମାନେ ଯଦି ସବୁଠାରୁ ପୀଡ଼ିତ ହେବେ, ତାହେଲେ ସମାଜ ଚାଲିବ କେମିତି? ସଂସାର ଚାଲିବ କେମିତି? କେଉଁଠି ନା କେଉଁଠି ତ ଭୁଲ ରହୁଛି, ଭୁଲ ରହୁଛି। କେଉଁଠି ଭୁଲ ରହୁଛି? ମୂର୍ତ୍ତିକାର ପାଖରେ, ମୂର୍ତ୍ତିକାର ପାଖରେ। ମୂର୍ତ୍ତିକାର କ'ଣ ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ, ଶେଷ ଯାଏଁ ଶୁଣିବେ। ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଆପଣ ବି ଖୁସିରେ ରୁହନ୍ତୁ, ଆପଣଙ୍କର ପୁରା ସମାଜ ବି ଖୁସିରେ ରୁହୁ। ସମାଜକୁ ନେଇକି ଆପଣଙ୍କୁ ନେଇକି କେବଳ ସମାଜ ଚାଲୁନି, ସମାଜକୁ ନେଇ ଆମେ ସମସ୍ତେ ଏକତ୍ରିତ ହେଇଗଲେ ସମାଜ, ସମାଜ ଭିତରେ ଆମେ ଗୋଟେ ଅଂଶ। ତେଣୁ ଦୁଇ ଜଣ ଯାକ ଗୋଟିଏ। କ'ଣ ମୂର୍ତ୍ତିକାର? ପିଲାମାନେ ହେଉଛନ୍ତି ମାଟି, ମାଟି ପେଣ୍ଡୁଳା। କାଦୁଅରେ ଆପଣ ପାଣି ମିଶାଇ ଦେଲେ, ତା ଦେହରେ ଆପଣ କିଛି ବି ବନେଇ ପାରନ୍ତି, ସୁନ୍ଦର ମୂର୍ତ୍ତି ବନେଇ ପାରନ୍ତି, କଦର୍ଯ୍ୟ ଜିନିଷ ବନେଇ ପାରନ୍ତି, ତା ଦେହରେ ଆପଣଙ୍କର କୌଣସି ଦୀପ ଦେବା ଜିନିଷ ଲଗାଇ ଦେଇପାରନ୍ତି, ତା ଦେହରେ ଭଗବାନଙ୍କର ମୂର୍ତ୍ତି ମଗାଇ ଦେଇପାରେ, କିଛି ନହେଲେ ଦଳି ଚକଟି ଆପଣ ପିନ୍ଧି ଦେଇପାରନ୍ତି। ଦୋଷ ତା ଦେହରେ କାହାର? ମାଟିର, ପାଣିର ନା ମୂର୍ତ୍ତିକାରର?
ତାପରେ ବି ଆପଣ ସୁନ୍ଦର ମୂର୍ତ୍ତିଟେ ତିଆରି କରୁ କରୁ ଯଦି ଧ୍ୟାନ ଟିକେ ଭଟକି ଗଲା, ସେ ମୂର୍ତ୍ତି ଆଡ଼ତେଡ଼ା ହେଇଗଲା। ଆପଣଙ୍କୁ ସଦା ସର୍ବଦା ହାତ ଦେଇ ଦେଇ ଚାଲିବାକୁ ପଡ଼ିବ। ଏ ମୂର୍ତ୍ତିକାର ହେଉଛନ୍ତି କିଏ? ପିତା ମାତା, ଗୁରୁ। କୋଉ ଗୁରୁ? ଯିଏ ଜୀବନ ଶିକ୍ଷା ଦିଅନ୍ତି। ପୁସ୍ତକରେ କ'ଣ ପଢ଼ା ହେଉଛନ୍ତି ସିଏ ଗୁରୁ। ତାଠାରୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ଯିଏ ଜୀବନ ଶିକ୍ଷା ଦିଅନ୍ତି। କାରଣ ଜୀବନ ଶିକ୍ଷା ଜୀବନରେ 99% ଲାଗେ। ପୁସ୍ତକ ଶିକ୍ଷା ପେଟ ଭରିବା ପାଇଁ 5%, 10% ଆବଶ୍ୟକ। ଆଗକୁ ଏବେ ଧୀରେ ଧୀରେ ଦେଖନ୍ତୁ, ଏମିତି ଅବସ୍ଥା ହେଇଗଲା, ଚାକିରିର ସମସ୍ୟା। ଅର୍ଥାତ୍ ଯଦି ଚାକିରିର ସମସ୍ୟା ହେଲା, ଆପଣ ପିଲାର ମାନସିକ ଅବସ୍ଥା ଉପରେ ଆସିଗଲା ପ୍ରଭାବ। ଆର୍ଥିକ ଅବସ୍ଥା, ସମାଜରେ ଏବେ ଯେଉଁ ଭଳିଆ ଚାଲିଗଲାଣି, ସବୁଆଡ଼େ କମ୍ପିଟିସନ୍, ଯଦି ସେ ଜିନିଷ ସେ ତାପରେ ଟାଲି ନ ଦେଇ ପାରିଲା, ତେବେ ତାର ମାନସିକ ଅବସ୍ଥା ଖରାପ ହେଇଗଲା। ଏବେ ଦେଖନ୍ତୁ, ସମ୍ପର୍କରେ ଯେଉଁ ଭଳିଆ ଉପର ନିଚେ, ଯଦି ପିଲାକୁ ଆପଣ ଏ ଜିନିଷ ନିଶ୍ଚୟ କଲେ, ତାର ମାନସିକ ଅବସ୍ଥାର ଖରାପ ଆସିଗଲା। ଏବେ ସ୍ୱାସ୍ଥ୍ୟ ଧୀରେ ଧୀରେ ଯେଉଁ ଅବସ୍ଥାକୁ ଯାଉଛି, ସେ ସ୍ୱାସ୍ଥ୍ୟ ଶିକ୍ଷା ଭଲ ଭାବରେ ପ୍ରାପ୍ତ ନ କଲା, ତେବେ ତାର ମାନସିକ ଅବସ୍ଥା ଉପରେ ଆସିଗଲା। ଅର୍ଥ ସବୁ ଘୁରି ଫିରି ଆସିଗଲା ତା ମାନସିକ ଅବସ୍ଥା ଉପରେ। କୋଉଠି ଟିକେ ପ୍ରେମ କଲା, ତା ଦେହରେ ଯଦି ବିଚ୍ଛେଦ ହେଇଗଲା, ସ୍ତ୍ରୀ ଖରାପ ପଡ଼ିଗଲା, ସ୍ୱାମୀ ଖରାପ ପଡ଼ିଗଲା, ସେଠି ମଧ୍ୟ ଦୁନିଆ ଜଞ୍ଜାଳ। ଅର୍ଥ ଏବେ ତାକୁ ମାନସିକ ଅବସ୍ଥାରେ, ମାନସିକ ହିସାବରେ ମଜବୁତ କରିବା, ସକାରାତ୍ମକ ସ୍ୱ ହିସାବରେ କେମିତି ସେ ଶ୍ରେଷ୍ଠତ୍ୱ ପ୍ରାପ୍ତ କରିବ, ତା ମନକୁ ସକାରାତ୍ମକ ଦିଗ ଦେଇ ଚାଲିବ, ଏ ଜିନିଷକୁ ଶିଖେଇବା। ତାକୁ କୁହନ୍ତି ଶୁଭ ଇଚ୍ଛା। ସକାରାତ୍ମକ ଇଚ୍ଛା, ଶୁଭ ଇଚ୍ଛା। ସକାରାତ୍ମକ ଇଚ୍ଛା କ'ଣ? ମୋର କେବଳ ଭଲ ହଉ। ଶୁଭ ଇଚ୍ଛା କ'ଣ? ସଂସାରର ଭଲ ହଉ, ତା ଦେହରେ ମୋର ବି ଭଲ ହଉ। ଏ ଜିନିଷ ଆପଣଙ୍କୁ ଟ୍ରେଣ୍ଡ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ପିଲାର ଭବିଷ୍ୟତ ଶ୍ରେଷ୍ଠ ଚାହୁଁଛନ୍ତି, ଆପଣ ଚାରୋଟି ଜିନିଷ ଜାଣିବାକୁ ପଡ଼ିବ। ଯଦି ଚାହୁଁଛନ୍ତି ଆପଣ ଥିବ, ଏ କଥା ମଧ୍ୟ ମନେ ରଖନ୍ତୁ, ଆପଣ ମୂର୍ତ୍ତି ତିଆରି କରି ଶେଷରେ ରଙ୍ଗ ଦେଇ ତାକୁ ଶୁଖେଇ ସାରିଲା ପରେ ଆପଣ କାର୍ଯ୍ୟ ସମାପ୍ତ। ଆପଣ ଯଦି ମୂର୍ତ୍ତି କଲାବେଳେ ଟିକିଏ ବି ତା ହାତ ଗୋଡ଼ ଏପଟ ସେପଟ ଗଲା, ସେ ଭାଙ୍ଗଲା, ମୂର୍ତ୍ତି ବିକ୍ରି ହେବନି। ମୂର୍ତ୍ତି ତିଆରି କଲେ ଆପଣ ତାକୁ ଖରା ଦେଲେନି, ସେ ବି ନଷ୍ଟ ହେଇଗଲା। ମୂର୍ତ୍ତି ତିଆରି କରି ତାପରେ ରଙ୍ଗ ଦେଲେନି, ତଥାପି ସେ ସୁନ୍ଦର ଦିଶିଲାନି। ଅର୍ଥ ପ୍ରତ୍ୟେକ ପାହାଚରେ ଆମକୁ ଆମ ପିଲା ଉପରେ ନଜର ଦେବାକୁ ପଡ଼ିବ, କାରଣ ଆମେ ମୂର୍ତ୍ତିକାର। ଯାହାକି ଆଜିକାଲି ପିତା ମାତା ଭୁଲ କରୁଛନ୍ତି। କାହାକୁ ଏଠି ଭୁଲ କୁହାହେଉନି, ଏ ଜିନିଷ ଆପଣଙ୍କ ସାମ୍ନାକୁ ଅଣାହେଉଛି ଏଇଥିପାଇଁ ଯେ ଆପଣ ଆପଣଙ୍କ ପିଲାକୁ ଶ୍ରେଷ୍ଠ ହିସାବରେ ଗୋଟେ ସୁନ୍ଦର ଜୀବନ ଦିଅନ୍ତୁ। ସିଏ ଆସୁଛି, ଶାନଦାର ଜୀବନ ଯେତେବେଳେ ବଞ୍ଚିବ, ଆପଣ ମଧ୍ୟ ବହୁତ ଶାନଦାର ହିସାବରେ ଜୀବନ ବଞ୍ଚିବେ। ତେଣୁ ପିଲାଙ୍କୁ ଆମର କ'ଣ ଦରକାର? ଚାରୋଟି ଜିନିଷ। ପ୍ରଥମ ଜିନିଷଟି ମନେ ରଖନ୍ତୁ, ପ୍ରେମ। ପ୍ରେମ। ପିଲାକୁ ଆପଣ ପ୍ରେମ କରୁଛନ୍ତି? କାହିଁକି ପ୍ରେମ ଦେବା ଜରୁରୀ ମନେ ରଖନ୍ତୁ। ଯଦି ଆପଣ ଆପଣଙ୍କ ପିଲାକୁ ଆଜି ପ୍ରେମ ନ କରୁଛନ୍ତି, ଏ ବ୍ରହ୍ମାଣ୍ଡର ସମସ୍ତେ ପ୍ରେମର ଭୁକା, ଭଲ ପାଇବାର ଭୁକା। ଆପଣଙ୍କ ପାଖରୁ ଯେତେବେଳେ ସଫିସିଏଣ୍ଟ ପ୍ରେମ ନ ପାଇବ, ପିଲା 14-15 ବର୍ଷ ହେଲା ମାନେ ବାହାରେ ସେ ଖୋଜିବ। ଆଉ କ'ଣ ହେବ? ସେ କେହି ବି ହଉ, ଗୋଟେ ଘଟିଆ ମଣିଷ ହଉ, ଥାର୍ଡ଼ କ୍ଲାସ୍ ଲୋକ ହଉ, କୌଣସି ଚରିତ୍ରର ପିଲା ହଉ, ଯଦି ସେ ତାକୁ ଟିକେ ପ୍ରେମ ଦେଇଦେଲା, ସେ ପିଲା ତା ପଟକୁ ଢଳିଗଲା, କାରଣ ସେ ପ୍ରେମ ପାଇନି। ଆପଣ ଖୋଜୁଛନ୍ତି ମିଠା ଖାଇବା ପାଇଁ, ଆପଣଙ୍କୁ ମିଠା ମିଳିନି। ଆପଣ କେଉଁ ଜାଗାରେ ମିଳିଲେ, ଯଦି କାହିଁ ଆପଣ ଯାଚିଲେ, ଆପଣ ଖାଇଦେବେ, କାରଣ ଆପଣ ମିଠା ପସନ୍ଦ, ଆପଣ ଖୋଜୁଛନ୍ତି। ଆପଣଙ୍କ ପିଲା ପ୍ରେମ ଖୋଜୁଛି। ସେଥିପାଇଁ ଆଜି 15, 16, 17, 18 ପିଲାମାନେ ଭ୍ରଷ୍ଟ ରାସ୍ତା ଆଡ଼କୁ ଚାଲି ଯାଉଛନ୍ତି। ତାଙ୍କର ଦୋଷ ନୁହଁ, କାରଣ ସେମାନେ ପ୍ରେମର ଭୁକା, ମିଳିଲାନି। ଘରେ ତ ସଦାସର୍ବଦା ଝଗଡ଼ା, ବାପା ମାନଙ୍କର ସବୁବେଳେ ଲଢ଼େଇ। ଇଏ ଗୋଟେ ମୋବାଇଲ ଧରି ପଛି, ସିଏ ଗୋଟେ ମୋବାଇଲ ଧରିଛି, ଇଏ କିଏ ଖାଉଛି ଦେଖୁଛି, ସିଏ ହେ ହେ ଶାଶୁ ବୋଉ ଝଗଡ଼ା ଦେଖୁଛି। ପିଲାକୁ କିଏ ପ୍ରେମ କରିବ? ତାର ତ ଅଧିକାର ପ୍ରେମ। ଯଦି ସେ ପ୍ରେମ ନ ପାଇଲା, ସେ ପ୍ରେମ ଖୋଜିବ। ଯଦି ଚାହୁଁଛନ୍ତି ପିଲାକୁ ଆପଣଙ୍କ ସହିତ ଯୋଡ଼ି ରଖିବା ପାଇଁ ଗୋଟେ ଶ୍ରେଷ୍ଠ ଜୀବନ, ଆରେ ପିଲା ସିନା ସେଇ ରାସ୍ତାରେ ରହିଲେ ସେ ଶ୍ରେଷ୍ଠ ଜୀବନ ପ୍ରାପ୍ତ କରିବ। ଫସିଗଲା ଅଳ୍ପ ବୟସରେ, ନହେଲେ ବିବାହ କରିବି ସେଠି ଫସିଗଲା। କେଉଁଥିପାଇଁ? ପ୍ରେମର ଅଭାବ ରହିଲା। ପ୍ରେମ ଦିଅନ୍ତୁ। ସମୟ, ପ୍ରତ୍ୟେକ ଦିନ ଗୋଟେ ସମୟ ନିର୍ଦ୍ଧାରିତ କରନ୍ତୁ, ପିଲା ସହିତ ବସନ୍ତୁ, ତା ସହିତ କଥାବାର୍ତ୍ତା କରନ୍ତୁ। ପ୍ରେମ। ତାପରେ ଆଇଲା କ'ଣ? ପ୍ରେମ ପରେ ଆଇଲା ଦ୍ୱିତୀୟ ଜିନିଷ ହେଉଛି ଆଟେନସନ୍। ଧ୍ୟାନ ଦିଅନ୍ତୁ, ଆପଣ ପିଲା କ'ଣ କରୁଛି, କୁଆଡ଼େ ଯାଉଛି, କାହା ସହିତ ମିଶୁଛି, କାହା ସହିତ ଗପୁଛି, ସ୍କୁଲକୁ ଗଲା ଠିକ୍ ଟାଇମ୍ରେ ଆଇଲା କି ନାହିଁ, ଟ୍ୟୁସନ୍ ଗଲା କ'ଣ କଲା, ତାର ସାଙ୍ଗସାଥି ସହିତ କାଳେ କିଛି ଅସୁବିଧା ହେଉଛି କି, ତା ସହିତ ବାର୍ତ୍ତାଳାପ କରନ୍ତୁ। ନହେଲେ ସେ ଆପଣ ଲୁଚେଇବ। ଲୁଚେଇଲେ କ'ଣ ହେବ? ସେ ଡିପ୍ରେସନରେ ଆସିବ।
ଯଦି ଆପଣଙ୍କୁ ଭୟ କଲା, ଲୁଚେଇଲା, ସବୁ ଜିନିଷ ଖୋଲିକି ନ କହିଲା, ତେବେ ସେ କ'ଣ ନା ଧୀରେ ଧୀରେ ତାକୁ ଦବେଇବ। ଯେତେବେଳେ ନପାରିବ, ସେଟା ନିଜେ ହାରିଯିବ, କିଛି ଭୁଲ କରି ବସିବ। ତା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ପରେ ଆଇଲା ଆଟେନସନ୍, ଧ୍ୟାନ। ତୃତୀୟଟି ହେଉଛି କ'ଣ? ସମୟ। ଦୁନିଆରେ କେହି କିଛି ବି ଚାହୁଁ, ସବା ଶେଷରେ ସମସ୍ତେ ଚାହାନ୍ତି ମୋ ପାଖରେ କେହି ଟିକେ ଟାଇମ୍ କାଟୁ, ମୋ କଥା କେହି ଶୁଣୁ, ମୋ ସହିତ କେହି ସେୟାର କରୁ। କୌଣସି ବି ଗୋଟେ ଲୋକ ଆପଣ କେଉଁଥିପାଇଁ ମନେ ରଖିବ? ପିଲାମାନେ ଆଜି ଯଦି ପିତାମାତାଙ୍କ ଭିତରେ ଦେଖିବେ ଖରାପ ସମ୍ପର୍କ, ବାପ ପୁଅ ଭିତରେ ଖରାପ ସମ୍ପର୍କ, ଭୁଲି ଯାଉଛନ୍ତି କେଉଁଥିପାଇଁ? ଏ ପ୍ରେମର ଡୋରି ଭାଙ୍ଗିଗଲା, ଏ ଯେଉଁ ସମ୍ବନ୍ଧର ଡୋରି ଢିଲା ହେଇଗଲା। କେଉଁଥିପାଇଁ? କ୍ରିଏଟ୍ କରିନାହାନ୍ତି, ସମୟ ହିଁ ଦେଇନାହାନ୍ତି। ଆପଣ ସିନା କାହାକୁ ଟିକେ ସମୟ ଦେଲେ, କାହା ସହିତ ବସିଲେ, କଥାବାର୍ତ୍ତା କଲେ ଆପଣଙ୍କର ସମ୍ବନ୍ଧ ବଢ଼ିବ। ଆପଣ ଯଦି ଖାଲି ତୁଚ୍ଛାକୁ କହିଚାଲିଲେ ମୁଁ ବ୍ୟସ୍ତ, ଆପଣ ଅଫିସରେ କହିବେ ବ୍ୟସ୍ତ, ଘରେ ଆସିକି ମୁଁ ବ୍ୟସ୍ତ, ଘରେ ଆସିକି ମୋବାଇଲ ଦେଖିଲେ, ଟିଭି ଦେଖିଲେ, ଆ ସହିତ ଗପିଲେ, ତା ସହିତ ଗପିଲେ, ସବୁ ଜିନିଷ କଲେ, ସବୁ ବାହାର ମାମଲା ତ କଲେ, କିନ୍ତୁ ନିଜ ଘର ଧ୍ୱଂସ। ବହୁତ ଲୋକ ଏମିତି ଅଛନ୍ତି, ବାହାର ମାମଲା ତ କରୁ କରୁ ପୁରା ଆସିଲା ବେଳକୁ ନିଜ ଘର ତଳେ ମାଟି ନାହିଁ, ପାଦ ଦେବା ପାଇଁ ମାଟି ନାହିଁ, ମାଟି ଖସିଗଲାଣି ପାଦ ତଳୁ, ଅର୍ଥାତ୍ ସବ ଛିନଛତ୍ର। ଆକୁ କ'ଣ ପ୍ରକୃତରେ ବୁଦ୍ଧିମାନ ଲୋକ କହନ୍ତି ବୋଲି ନା? ଲୋକ ଆଗ ପ୍ରଥମେ ବ୍ୟକ୍ତିଗତ ଜିନିଷକୁ ସୁଧାରି ତାପରେ ବାହାର ଜିନିଷକୁ ସୁଧାରିବ। ଆଗ ବ୍ୟକ୍ତିଗତ ଜିନିଷ, ଘର, ନିଜ ପିଲା, ସଂସାର ଉପରେ ଧ୍ୟାନ ଦେଇ ତାପରେ ବାହାର ଧ୍ୟାନ ଦେବ। ଏସବୁ ଜିନିଷର ବିରାଟ କାରଣ ହେଉଛି ପିତା ମାତାଙ୍କର ପିଲାମାନଙ୍କ ସହିତ ସମ୍ପର୍କ ଅଭାବ ରହିବା। ଆର ଗୋଟେ ବଡ଼ ରହସ୍ୟ ହେଉଛି କ'ଣ? ସମୟ ଦେଲେନି, ଆଉ ଯେତେବେଳେ ବି ହେଲା ଖାଲି ଗାଳି ଗୁଲଜ। ସେମିତି ହେଲେ ପିଲା ମଣିଷ ହେବନି। ଚତୁର୍ଥ, ଶିଖ, ଶିଖାଅ। କହିଲେ ଖରାପ ଲାଗିବ, ପ୍ରକୃତରେ ଆପଣ କହିଲେ ପିତା ମାତା ପ୍ରକୃତରେ ପ୍ୟାରେଣ୍ଟିଂ ଜାଣନ୍ତି କି? ପିଲାର ମାନସିକ ଅବସ୍ଥାକୁ ବୁଝିଛନ୍ତି କି? ତାଙ୍କର ଦୋଷ ନୁହେଁ, ସମାଜରେ କେହି ଡିସ୍କସ୍ କରୁନି। କେହି କେତେବେଳେ ଜାଣେ କି ଗୋଟେ ପିଲାକୁ ପ୍ରକୃତରେ କେମିତି ମଣିଷ କରାଯାଏ, ତାକୁ କେତିକି ନରମ ଗରମ ଦିଆଯାଏ, କେତିକି ରାଗ, କେତିକି ପ୍ରେମ ଦିଆଯାଏ, କେମିତି ତାକୁ ଗଢ଼ାଯାଏ, କେମିତି ତା ଦେହରେ କଥାବାର୍ତ୍ତା କଲି ଖୋଳି ଖୋଳି ତା ଭିତରୁ ଯେଉଁ ଦୁଃଖ ଯନ୍ତ୍ରଣା ଅସୁବିଧା ରହିଛି ତାକୁ ବାହାର କରାଯାଏ। ଏବେ ଜଷ୍ଟ 2 ଦିନ ତଳେ ଗୋଟେ ଝିଅ ଆସିଥିଲା, +2 ସେକେଣ୍ଡ ଇୟର, ପୁରା ସମ୍ପୂର୍ଣ୍ଣ ଆଉଟ୍, ବ୍ରେନ୍ ଆଉଟ୍। ପ୍ରଥମ ଥର ସେ କହିଲା ମୁଁ ଖୋଜି ଖୋଜି ସାର ପାଖକୁ ଆସିଛି। ତାକୁ ପଚାରି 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 ସବା ଶେଷକୁ ବାହାରିଲା କ'ଣ, କିଛି ଯନ୍ତ୍ରଣା ଲୁଚିକି ରହିଛି ଯାହାକୁ ସେ କାହା ଆଗରେ ସେୟାର କରିପାରିନି। ସବା ଶେଷକୁ ସେ ଆସି କ'ଣ ତା ମାନସିକ ଅବସ୍ଥାକୁ 95% ନଷ୍ଟ କରିସାରିଲାଣି। ଚତୁର୍ଦିଗ ବୁଲି ବୁଲି ମଧ୍ୟ ସମାଧାନ ନାହିଁ, କାରଣ ଯେଉଁ ଯନ୍ତ୍ରଣା ଅଛି, ଯନ୍ତ୍ରଣା ନ ବାହାରିଲା ପରେ ସମାଧାନ କେମିତି ହେବ? ମୂଳ ତ ରହିଛି, ଚେର ତ ରହିଛି, ଉପରୁ କାଟିଦେଲେ କ'ଣ ସେ ତାକୁ 15 ଦିନ ମାସ ପରେ ପୁଣି ଯେତେବେଳେ ପାଣିପାଗ ପାଇବ ପୁଣି ମେଲେଇବ, ପତ୍ର ମେଲିବ, ଅର୍ଥାତ୍ ପୁଣି ଯେତେବେଳେ ତାର ମନେ ପଡ଼ିବ ପୁଣି ସେ ଯନ୍ତ୍ରଣା ବାହାରିବ, ପୁଣି ସେ ହେଇଗଲା ରୋଗୀ। ଏହାର ଅର୍ଥ କ'ଣ? ପିତାମାତା ତାକୁ ବୁଝିଛନ୍ତି କି ମୋ ପିଲା କେଉଁ ଅବସ୍ଥାରେ ଅଛି, ମୋ ପିଲା ଭିତରେ କାଳେ ଯନ୍ତ୍ରଣା ଅଛି, ମୋ ପିଲା କାହିଁକି ଦୁଃଖୀ ଅଛି, ପଚାରୁଛନ୍ତି କି, ଜାଣିଛନ୍ତି କି, ବୁଝିଛନ୍ତି କି ନା? କାରଣ ସେ ନିଜେ ଶିଖିନାହାନ୍ତି। ଶିଖ ଏବଂ ଶିଖାଅ। ପ୍ରତ୍ୟେକ ଦିନ ସମୟ ବାହାର କର ଜୀବନ ଶିକ୍ଷା ଶିଖିବା ପାଇଁ। ନିଜେ ଶିଖ, ନିଜ ଉପରେ ଉପଯୋଗ କର। ଆପଣ ନିଜେ ବସି ସିଗାରେଟ୍ ଟାଣି କହିବେ ମୋ ପିଲା ବହୁତ ସୁନ୍ଦର ହେଇପାରିବନି। ଆପଣ ଘରେ ବାଡ଼ାବାଡ଼ି କରିକି ଆପଣ କହିବେ ନା ମୋ ପିଲା ପୁରା ମହାନ ମଣିଷ ହେଇପାରିବନି। ଆପଣ ନିଜେ ଟାଇମ୍ ପାସ୍ କରି କହିବେ ମୋ ପିଲା ସବୁବେଳେ ପାଠ ବହି ଜିନିଷ ବି ପଢ଼ିବ, ସାରଙ୍କ ଅମୂଲ୍ୟ ଶିକ୍ଷା ସରିବ, ଜ୍ଞାନବାଣୀ ଶୁଣିବ, କର୍ମରେ ଲଗେଇବ, ଲେଖିବ, ପଢ଼ିବ, ହେବନି। କାରଣ ପିଲାମାନେ କେବଳ କପି କରନ୍ତି, ଆଉ କିଛି କରନ୍ତିନି। ଆମେ ହେଉଛୁ ତା ପାଇଁ ସବୁଠାରୁ ବଡ଼ ରୋଲ୍ ମଡେଲ, ଆମେ ହେଉଛୁ ତା ପାଇଁ ସର୍ବଶ୍ରେଷ୍ଠ ହିରୋ। ଗୋଟେ ପିଲାକୁ ଯଦି ପଚାରୁଛନ୍ତି ବାବା ଏ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ହିରୋ କିଏ, ସେ ଯଦି ତା ବାପା ନାଁ ଧରୁଛି ତାହେଲେ ସେ ପ୍ରକୃତରେ ସେ ବାପା ତା ପାଇଁ ଠିକ୍ ବାପା ହେଇପାରିନାହାନ୍ତି। ଯଦି ଆପଣ ତ ପିଲା କହିଲା ଏ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ହିରୋ ହେଉଛି ମୋ ବାପା, ତାହେଲେ ଆପଣ ଜାଣିବେ ଆପଣ ଠିକ୍ ଜାଗାରେ ଅଛନ୍ତି। ଗୋଟେ ପିଲା ଯଦି କହିଲେ ସଂସାରର ସର୍ବଶ୍ରେଷ୍ଠ ପ୍ରିୟ ଜିନିଷ ହେଉଛି ମୋ ମା, ତେବେ ସେ ମା ଠିକ୍ ଜାଗାରେ ଅଛି, ଅନ୍ୟଥା ନାହିଁ। ଏହାର ଅର୍ଥ କହୁଛି ଆଗ ଆମକୁ ବନିବାକୁ ପଡ଼ିବ। ଆମେ ବନିଲେ ଆମେ ବନେଇବା। ବୁଝନ୍ତୁ, ଆମେ ବନିଲେ ବନେଇବା। ମୁଁ ଯଦି ମ୍ୟାଥ୍ ଫିଜିକ୍ସ ନ ପଢ଼ି ଚାଲିଛି, ଭଲ ଭାବରେ ନ ବୁଝିପାରିଛି, ମୁଁ କ'ଣ ପିଲାକୁ ବୁଝେଇ ପାରିବି? ବୁଝେଇ ପାରିବିନି। ମୁଁ ଏବେ ମେଣ୍ଟାଲ ସ୍ପିରିଚୁଆଲିଟି ଆପଣଙ୍କର ଏ ସବୁ ଜିନିଷକୁ ମୁଁ ଡିପଲି ବୁଝିଛି ବୋଲି ତ ଆପଣଙ୍କୁ ବୁଝାଉଛି। ଯଦି ମୁଁ ଆଜି ଶିଖୁଥାନ୍ତି ଆପଣଙ୍କୁ କ'ଣ ଶିଖେଇବି? ଏହାର ଅର୍ଥ ହେଉଛି ଆଗ ବନିଲେ ବନେଇବ। ଆମେ ନିଜେ ବନୁଛନ୍ତି କି ନାହିଁ ପିତାମାତା ନିଜକୁ ପଚାରିବା ଦରକାର। ଆପଣ ଯଦି ନ ବନୁଛନ୍ତି, ଆପଣ କେବଳ ଉଦାହରଣ ଦେଉଛନ୍ତି ଯେ ଆ ପୁଅ ହେଇଗଲା, ତା ପୁଅ ହେଇଗଲା, ସେ ଲକ୍ଷରେ ଗୋଟେ, ସନ୍ତୁଷ୍ଟି ବି ମିଳିବନି। ଆଗ ବନାନ୍ତୁ, ଆପଣ ବି ସୁନ୍ଦର ହେଇଯିବେ। ବନିଲେ ଶାନଦାର ହିସାବରେ ତାକୁ ବି ବନେଇଦେବେ, ତା ପିଲାକୁ ବି ବନେଇଦେବେ। ଥରେ ଯଦି ଏ ଆରମ୍ଭ ହେଇଗଲା ପ୍ରକ୍ରିୟା ବନିବା ବନେଇବା, ମହାସମାଜ ସୃଷ୍ଟି ହେଇଯିବ। ମୁଁ ବି ବନିଲେ ବନିଲି, ମୋ ପିଲାଟାକୁ ବନେଇଦେଲି, ମୋ ପିଲା ତା ପିଲାକୁ ବନେଇଲା, ତା ପିଲା ମୋ ପିଲାକୁ ବନେଇଲା, ଏମିତି ଚାଲିଲା। ମୁଁ ଆପଣଙ୍କୁ ବନେଇଦେଲି, ଆପଣ ଆପଣ ପିଲାକୁ ବନେଇଲେ, ଆପଣ କେତେ ଶାନଦାର ଚେର ଭଳି ମାଡ଼ି ଚାଲିଲା। ଯଦି ଆମେ କହିବା ନା ଆମେ ବନିବାନି, ଆମ ପିଲା ବନୁ, ଆମ ପିଲା ବି ଠିକ୍ ସେମିତି କହିବ, ଟିକେ ମୋ ପୁଅ କରୁ, ତା ପୁଅ କହିବ ମୋ ପୁଅ କରୁ, କେହି କଲେନି। ଏହାର ଅର୍ଥ ହେଉଛି ସର୍ବଶ୍ରେଷ୍ଠ ଶିକ୍ଷା ହେଉଛି ଚତୁର୍ଥ ନମ୍ବର, ଆଗ ବନ, ଆଗ ନିଜ ମାନସିକ ଅବସ୍ଥା ଉପରେ କାମ କର, ଆଧ୍ୟାତ୍ମ ହୁଅ ଭଲ ଭାବରେ, ପ୍ରକୃତ ରାସ୍ତାରେ ଜୀବନକୁ କେମିତି ଶ୍ରେଷ୍ଠ ବଞ୍ଚିବ, କେମିତି ଗୋଟେ ସୁନ୍ଦର ମଣିଷ। ଆଧ୍ୟାତ୍ମର ଅର୍ଥ କ'ଣ? ସରଳ ଆକାର କ'ଣ? ଗୋଟେ ଶ୍ରେଷ୍ଠ ମଣିଷ ହେବା, ଆଉ କିଛି ନୁହଁ, ଆଉ କିଛି ଜାଣିବା ଦରକାର ନାହିଁ। ଆଧ୍ୟାତ୍ମର ଅର୍ଥ ହେଉଛି ଆତ୍ମାର ଅଧ୍ୟୟନ। ଆତ୍ମା ତ ଈଶ୍ୱରର ଅଧ୍ୟୟନ। ଈଶ୍ୱରର ଅଧ୍ୟୟନ ମାନେ କ'ଣ? ଈଶ୍ୱରର ଗୁଣର ଅଧ୍ୟୟନ। ଈଶ୍ୱରର ଗୁଣ ହେଉଛି ପ୍ରେମ, ଆନନ୍ଦ, ଖୁସି, ସଫଳତା, ଦୟା, ଭାବନା, କ୍ରିଏଟିଭିଟି, ଶାନ୍ତି, ସମୃଦ୍ଧି। ଏସବୁ ଜିନିଷ ଅଛି କି? ଯଦି ନାହିଁ, ଆଗ ନିଜ ଉପରେ ପ୍ରୟୋଗ କରନ୍ତୁ। ନିଜ ଆଗ ଘଣ୍ଟେ 2 ଘଣ୍ଟା ବାହାର କରି ଏକା ନିଜ ଉପରେ କାମ କରନ୍ତୁ। ପ୍ରତ୍ୟେକ ଦିନ ଶୁଣନ୍ତୁ, ଜୀବନ କାମ ଲଗାନ୍ତୁ। ଆପଣଙ୍କ ପିଲା ଆପଣଙ୍କୁ ଦେଖିକି ଶିଖିଯିବ, ଶିଖେଇବା ଦରକାର ନାହିଁ। କାରଣ ସେମାନେ ସବୁବେଳେ କପି ପେଷ୍ଟ କରନ୍ତି। 16 ବର୍ଷ 18 ବର୍ଷ ବେଳେ ହିଁ ସେମାନେ କପି ପେଷ୍ଟ କରିବେ, କାରଣ ସେମାନେ ବୋଧେ ପିତା ମାତା ହେଉଛନ୍ତି ମୋର ସବୁଠାରୁ ବଡ଼ ଗୁରୁ। ତେଣୁ ଶିଖନ୍ତୁ, ଶିଖାନ୍ତୁ। ଚାରୋଟି ଜିନିଷ ପୁନର୍ବାର କହିଲି, ସମୟ ଟିକେ କମ୍ ଅଛି। ପ୍ରେମ, ସମୟ, ଆଟେନସନ୍, ଧ୍ୟାନ ଏବଂ ଶିଖିବେ, ଶିଖେଇବେ, ପିଲା ଶାନଦାର ହେବ। ଆପଣ ଚାଲିଗଲେ ପଇସା ସଞ୍ଚିବେ କାହା ପାଇଁ ଯଦି ପୁଅ କୁଳାଙ୍ଗାର? ପଇସା ସଞ୍ଚିବେ କାହା ପାଇଁ ଯଦି ପୁଅ ଯୋଗ୍ୟ? ଆରେ ପିଲାକୁ ଯୋଗ୍ୟ କରି ଛାଡ଼ିଦିଅ, ପଇସା ରଖିବାର ଦରକାର ନାହିଁ। ସେ ତାର ସ୍ୱଚଳିତ ହିସାବରେ ସେ ତା କଥା ବୁଝିନେବ, ତା ତଳ କଥା ବୁଝିନେବ, ଆପଣଙ୍କ କଥା ବୁଝିନେବ। ଆଉ ଯଦି ତା ସେ ସବୁ ଜିନିଷ ଉପରେ ପଇସା ଖର୍ଚ୍ଚ କରିନାହାନ୍ତି, ତାକୁ ଶିଖେଇ ନାହାନ୍ତି, ତାକୁ ବୁଝେଇ ନାହାନ୍ତି, 2 ବର୍ଷ ଭିତରେ ସବୁ ସମାପ୍ତ କରିଦେବ, ଲାଭ କ'ଣ ଅଛି? ତେଣୁ ଯଦି ପିଲାର ଶ୍ରେଷ୍ଠ ଜୀବନ ଚାହୁଁଛନ୍ତି, ତାକୁ ଶାନଦାର ଉପାୟରେ ସୃଷ୍ଟି କରନ୍ତୁ। ଏହି ହେଉଛି ଆମର ସବୁଠାରୁ ବଡ଼ କର୍ମ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ। ଭିଡ଼ିଓ ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କେହି ସେସନରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସ୍ୱ ଇଚ୍ଛା, ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ରୂପେ କୁହାଯାଉନି, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଯଦି କାହାର ଅର୍ଜେଣ୍ଟ କ୍ରିଟିକାଲ କାଉନସିଲିଂ ଥିବ, ଇଏ ବି ଆପଣଙ୍କର ଇଚ୍ଛା, କାହିଁକିନା ସମୟ ବି ଲାଗେ, ଅର୍ଥ ବି ଲାଗେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ବି ଅଛି। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ 2 ଦିନ ପରେ। ଆଜି ଏ ଭିଡ଼ିଓ ଟିକେ ବିରାମ ଦେବା। ଧନ୍ୟବାଦ, ଖୁସି ରୁହନ୍ତୁ।